ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଜାଣିବା 16 ଜୁନରୁ 22 ଜୁନ୍ ପାଇଁ କ'ଣ ରହିଛି କୁମ୍ଭ ରାଶିର ରାଶିଫଳ। କୁମ୍ଭ ରାଶିରେ ସାଧାରଣତଃ ତିନୋଟି ନକ୍ଷତ୍ର ରହିଛି, ଧନିଷ୍ଠା, ଶତଭିଷା ଏବଂ ପୂର୍ବ ଭାଦ୍ରବ ନକ୍ଷତ୍ର। ପ୍ରଥମେ ଆମେ ଦେଖିବା ଧନିଷ୍ଠା ନକ୍ଷତ୍ର ପାଇଁ କ'ଣ ରହିଛି ଓଭରଅଲ୍ ରିଡ଼ିଂ। ଆପଣଙ୍କ ପାଇଁ ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ କୁଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଏ ୱିକ୍ଟି ଆପଣଙ୍କ ପାଇଁ ଗୋଟେ କର୍ମର ୱିକ୍। ବହୁତ କାମ ଆପଣଙ୍କୁ ଏ ୱିକ୍ରେ କରିବାକୁ ଅଛି ଏବଂ କେଉଁଠି ନା କେଉଁଠି ଆପଣଙ୍କୁ ସେଇ ରେଞ୍ଜର ମଧ୍ୟ ସକ୍ସେସ୍ ମିଳିବାକୁ ଯାଉଛି। କୁଇନ୍ ଅଫ୍ ୱାନ୍ସର କାର୍ଡ଼ ଏଇଟା ଇଣ୍ଡିକେଟ୍ କରେ କି ଆପଣଙ୍କୁ ଯେତିକି ଆପଣ ଏଫର୍ଟ ଦେବେ, ଆପଣଙ୍କୁ ନିଜ ଟାର୍ଗେଟ୍ ପାଇବା ପାଇଁ ଅବଭିୟସଲି ଡିଫିକଲ୍ଟ ହେବ। ଏଇଟା ଇଣ୍ଡିକେଟ୍ କରିଦେଉଛି ଏ କାର୍ଡ଼ରେ। ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ମଧ୍ୟ ଇଣ୍ଡିକେଟ୍ କରେ କି ଆପଣଙ୍କୁ ଆପଣଙ୍କ ଗୋଲ୍ଟା ପାଇବା ଏତେ ଇଜି ହେବନି, କିଛି ହଡଲ୍ସ ଆସିବ, କିଛି ପ୍ରୋବ୍ଲେମ୍ସ ଆସିବ, ବଟ୍ ଆପଣ ନିଜ ଲକ୍ଷ୍ୟ ପଥରେ ଯେଉଁ କଣ୍ଟିନ୍ୟୁ କରିବା, ଯେଉଁ ଜିନିଷଟା କୁହାଯାଏ, ନିଜ ଲକ୍ଷ୍ୟ ପଥରେ କଣ୍ଟିନ୍ୟୁ କରନ୍ତୁ। କାହିଁକିନା ଏଇ କାର୍ଡ଼ ଗୋଟେ ପଜିଟିଭ୍ ଆଙ୍ଗେଲ୍ ମଧ୍ୟ ଶୋ କରେ କି ଆପଣଙ୍କୁ ଷ୍ଟ୍ରଗଲ୍ ପଡ଼ିବ, ସତ କଥା, ଷ୍ଟ୍ରେସ୍ ଆସିବ। ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ୱିକ୍ରେ ଷ୍ଟ୍ରେସ୍ ମଧ୍ୟ ରହିବ, ବଟ୍ ଫାଇନାଲି ଆପଣ କେଉଁଠି ନା କେଉଁଠି ନିଜ ସିଂହାସନ ପାଇବେ। ନିଜ ଡିଜାୟାର୍ଡ଼ ପୋଷ୍ଟ ହଉ, ନିଜ ଡିଜାୟାର୍ଡ଼ ପୋଜିସନ୍ ହଉ, ଆପଣଙ୍କୁ ମିଳିବାକୁ ଯାଉଛି। ବହୁତ ବଢ଼ିଆ ଆପଣଙ୍କ ପାଇଁ କାର୍ଡ଼ ଆସିଛି। ମନ ଲଗେଇ ନିଜ କାମ କରନ୍ତୁ, ବହୁତ ପଜିଟିଭ୍ ରେସ୍ପନ୍ସ ଆପଣଙ୍କୁ ମିଳିବ। ଆଞ୍ଜେଲ୍ସ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ବର୍ତ୍ତମାନ ଦେଖିବା ଆମର ହୋଲି ବୁକ୍ ଭଗବତ ଗୀତାରୁ କ'ଣ ଆପଣଙ୍କ ପାଇଁ ମେସେଜ୍ ରହିଛି, କେଉଁ ପାଥ୍ ଆପଣ ଫଲୋ କରି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ସିଂ ଗଡ଼୍। ଠିକ୍ ଅଛି, ଆପଣ ଯେକୌଣସି କାମ କରୁଛନ୍ତି, କିଛି ଯଦି ଆପଣଙ୍କୁ ହାରାସମେଣ୍ଟ ଆସୁଛି, କିଛି ଆପଣଙ୍କୁ କୌଣସି ଲୋକ ନିନ୍ଦା କରୁଛନ୍ତି, ଆପଣ ଏଇ ଜିନିଷ ଫିଲ୍ କରନ୍ତୁ କି ସମସ୍ତଙ୍କ ଭିତରେ ଭଗବାନଙ୍କର ପ୍ରେଜେନ୍ସ ରହିଛି। ଆପଣଙ୍କ ଲାଇଫ୍ରେ ଯାହା ବି ଇନସିଡେଣ୍ଟ ଆପଣ ବର୍ତ୍ତମାନ ଫେସ୍ କରୁଛନ୍ତି, ଆଗକୁ ବି ଫେସ୍ କରିବେ, ଯାହା ବି ସବୁକିଛି ଭଗବାନଙ୍କର, ଭଗବାନ ଚାହିଁବା ଯୋଗୁଁ ହିଁ ହେଇଥାଏ। ତେଣୁକରି ସମସ୍ତଙ୍କ ଭିତରେ ଭଗବାନଙ୍କ ପ୍ରେଜେନ୍ସ ଫିଲ୍ କରି ଯେଉଁଠୁ ଆପଣ ଯାହା ଲେସନ୍ ଶିଖିପାରିବେ, ସେଇ ଲେସନ୍କୁ ଆଡ଼ପ୍ଟ କରି ଆଗକୁ ବଢ଼ିବା ପାଇଁ ଏଠିରେ ଇଣ୍ଡିକେସନ୍ ଆସିଛି। ବର୍ତ୍ତମାନ ଦେଖିବା ଆପଣଙ୍କ ଲଭ୍ ଏବଂ ପାର୍ଟନରସିପ୍ ପାଇଁ କ'ଣ କାର୍ଡ଼ ଆସିଛି। ଆପଣଙ୍କ ପାଇଁ ଆସିଛି ଟେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଲଭ୍ ଲାଇଫ୍ ଆପଣଙ୍କର ବହୁତ ଭଲ ରହିବାକୁ ଯାଉଛି। ମନି ଫ୍ଲୋ ବହୁତ ଭଲ ରହିବ। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, କିଛି ଯଦି ନୂଆ ଷ୍ଟେପ୍ସ ଆପଣ ନେବାକୁ ଚାହୁଁଥିଲେ, ନିଜ ଲଭ୍ ଲାଇଫ୍ କୁହନ୍ତୁ, ନିଜ ପାର୍ଟନରସିପ୍ ବିଜନେସ୍ କୁହନ୍ତୁ, ଡେଫିନେଟଲି କରନ୍ତୁ। ବହୁତ ସାରା ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବାକୁ ଯାଉଛି। ଏଠି ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି। ଫୋର୍ ଅଫ୍ କପ୍ସର କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି ଆପଣ ଯେତେ ମାତ୍ରାରେ ଆପଣ ଏଫର୍ଟ ଦେଇ ଚାଲିବେ, ଆପଣଙ୍କ ପାଇଁ ଭଗବାନ କହିବାକୁ ଗଲେ 100 ଗୁଣା ଫଳ ଆପଣଙ୍କୁ ଦେବାକୁ ଯାଉଛନ୍ତି। ଫୋର୍ ଅଫ୍ କପ୍ସ ଗୋଟେ ବହୁତ ବଢ଼ିଆ କାର୍ଡ଼ କି ଆପଣ ପାଷ୍ଟ ଜିନିଷ ଉପରେ ରିଗ୍ରେଟ୍ କରିବା ଛାଡ଼ନ୍ତୁ। ନିଜ ପ୍ରେଜେଣ୍ଟରେ ଆପଣଙ୍କ ସହିତ କ'ଣ ହେଇଛି, ଆପଣ କ'ଣ କରିକିନା ନିଜ ଲାଇଫକୁ ଇମ୍ପ୍ରୁଭ୍ କରିପାରିବେ, ସେ ଜିନିଷ ଭାବିକି ଆପଣ ଆଗକୁ ବଢ଼ନ୍ତୁ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି, "Give thanks for the blessings of the love soon to come in your life. Know that you deserve to be and have all that your heart truly desires." ଠିକ୍ ଅଛି, ତ ଏଠି କାର୍ଡ଼ ଆସୁଛି କି ଆପଣଙ୍କ ପାଖରେ ବର୍ତ୍ତମାନ ଯେତିକି ଅଛି, ଆପଣ ତା ପାଇଁକିନା ୟୁନିଭର୍ସକୁ thanks present କରନ୍ତୁ। ଯେମିତି ଅଛି ତାକୁ ଆଉ ଥରେ କେମିତି ବେଟର୍ ହେଇପାରିବ, ସେଇ ଜିନିଷ ଭାବନ୍ତୁ। କାହିଁକିନା ବହୁତ ଲୋକଙ୍କ ପାଇଁ ଆପଣ ବର୍ତ୍ତମାନ ବି ଯେଉଁ ଷ୍ଟେଜ୍ରେ ବଞ୍ଚୁଛନ୍ତି, ଯେଉଁ ଷ୍ଟେଜ୍ରେ ଅଛନ୍ତି, ଆପଣ ମେ ବି କୌଣସି ପ୍ରକାର ଷ୍ଟ୍ରଗଲ୍ରେ ଥାଇପାରନ୍ତି, ବଟ୍ ଏଇଟା ବି ବହୁତ ଲୋକଙ୍କ ପାଇଁ ଗୋଟେ ଡ୍ରିମ୍। ଠିକ୍ ଅଛି, ତ ଆପଣ ଗୋଟେ ପଜିଟିଭନେସ୍ ନିଜ ଭିତରେ ମେଣ୍ଟେନ୍ କରନ୍ତୁ କି ମୋ ପାଖରେ ଯେତିକି ଅଛି, ମୁଁ ତାକୁ ୟୁଜ୍ କରିକି ବ୍ୟୁଟିଫୁଲି ବଞ୍ଚିବି। ବର୍ତ୍ତମାନ ଦେଖିବା ଆପଣଙ୍କ ହେଲ୍ଥ ପାଇଁକିନା କ'ଣ ଗାଇଡାନ୍ସ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ନାଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ପେଜ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଗୋଟେ ଫ୍ୟାମିଲି ଥ୍ରୋରୁ ବହୁତ ଭଲ ରେସ୍ପନ୍ସ ପାଇବାକୁ ଯାଉଛନ୍ତି। ମେ ବି ଆପଣଙ୍କ ହେଲ୍ଥର ଗ୍ରୋଥରେ, ଆପଣଙ୍କ ହେଲ୍ଥର ବୁଷ୍ଟରେ ଆପଣଙ୍କ ଫ୍ୟାମିଲି ଆପଣଙ୍କୁ କିଛି ହେଲ୍ପ କରିପାରେ। ପେଜ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସେ, ଯେଉଁଟାକି ଇଣ୍ଡିକେଟ୍ କରୁଛି ନିଜ ହେଲ୍ଥ ଉପରେ କୌଣସି ପ୍ରକାର ମନି ଟିକେ ଇନଭେଷ୍ଟମେଣ୍ଟ କରନ୍ତୁ। ନିଜ ହେଲ୍ଥର ଗ୍ରୁମିଂ ହେବା, ନିଜକୁ ଏଣ୍ଟରଟେନ୍ ହେଲା ପରିକା କୌଣସି ଜିନିଷ କରିବା, କୌଣସି ୟୋଗା କ୍ଲାସ୍ ହଉ, ଏକ୍ସରସାଇଜ୍ କ୍ଲାସ୍ ହଉ, କିଛି ଗୋଟେ ଆପଣଙ୍କ ହେଲ୍ଥ ପାଇଁ ଯେଉଁ ପ୍ରକାର କାମ ବେଷ୍ଟ ହେବ, ଆପଣ ସେମିତି କିଛି ନିଜ ଲାଇଫ୍ରେ ଷ୍ଟେପ୍ସ ନିଅନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଆପଣଙ୍କ କ୍ୟାରିୟର ପାଇଁକିନା କ'ଣ ଗାଇଡାନ୍ସ ରହିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ସିକ୍ସ ଅଫ୍ କପ୍ସର କାର୍ଡ଼ ଆସିଛି, ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ କର୍ମ ଜୀବନରେ କୌଣସି ପ୍ରକାରର ସଫଳତା ଆପଣଙ୍କୁ ମିଳିବାକୁ ଯାଉଛି। ତା ସହିତ ସିକ୍ସ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କୌଣସି କ୍ଲୋଜ୍ ପର୍ସନଙ୍କ ଦ୍ୱାରା ନିଜ କ୍ୟାରିୟରରେ କୌଣସି ପ୍ରକାର ବେନିଫିଟ୍ ପାଇବାକୁ ଯାଉଛନ୍ତି। ନିଜ କ୍ୟାରିୟରରେ ଯଦି କୌଣସି ପ୍ରକାର ଆପଣ ଷ୍ଟାର୍ଟିଂ କରିବାକୁ ଚାହୁଁଥିଲେ, କୌଣସି ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚାହୁଁଥିଲେ, ବହୁତ ବଢ଼ିଆ ଆପଣଙ୍କ ପାଇଁ କାର୍ଡ଼ ଆସିଛି। ହାଇ ପ୍ରିଷ୍ଟେସ୍ର ମଧ୍ୟ କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଆପଣଙ୍କ ଭିତରେ ଗୋଟେ ହାଇ ଲେଭେଲ୍ ଅଫ୍ ଏନର୍ଜି ଆପଣ ଫିଲ୍ କରିବାକୁ ଯାଉଛନ୍ତି। କୌଣସି ନୂଆ କାମର ଡେଫିନେଟଲି ପାରୁଛନ୍ତି ଯଦି ଷ୍ଟାର୍ଟ କରନ୍ତୁ। ଆପଣଙ୍କ ପାଇଁ ଗୋଟେ ୟୁନିଭର୍ସ ମହାଦେବ କାର୍ଡ଼ ଆସିଛି, ଆଦି ୟୋଗୀ, embarking on the path of the yoga। ଠିକ୍ ଅଛି, କେଉଁଠି ନା କେଉଁଠି ଆପଣ ଯେତେ ୟୋଗା କରିବେ, ଯେତେ ମେଡ଼ିଟେସନ୍ କରିବେ, କାରଣ ଆପଣଙ୍କ ହାଇ ପ୍ରିଷ୍ଟେସ୍ର ମଧ୍ୟ କାର୍ଡ଼ ଆସିଛି, ଯେତେ ଆପଣ ସ୍ପିରିଚୁଆଲ୍ ଲାଇନ୍ ପ୍ରତି ଯେତେ ଇନକ୍ଲାଇନ୍ ରହିବେ, ଆପଣଙ୍କୁ ସେତେ ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି ବୋଲି ଏଠି ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଦେଖିବା ଆମେ ଶତଭିଷା ନକ୍ଷତ୍ର ପାଇଁ କ'ଣ ରହିଛି ଓଭରଅଲ୍ ଗାଇଡାନ୍ସ। ଆପଣଙ୍କ ପାଇଁ କାର୍ଡ଼ ଆସିଛି, ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପାଇଁ ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ଆସିଛି ଏବଂ ତା ସହିତ ଏଇଟ୍ ଅଫ୍ ସୋର୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାମ ଆପଣଙ୍କର ଯଦି ଷ୍ଟକ୍ ହେଇଯାଇଥିଲା, ଡେଫିନେଟଲି ଆପଣଙ୍କର ଏ ୱିକ୍ରେ କୌଣସି ପ୍ରକାର ମୁଭମେଣ୍ଟ ହେବାର ନ୍ୟୁଜ୍ ଆପଣଙ୍କୁ ମିଳିଯାଇପାରେ। ନାଇନ୍ ଅଫ୍ ୱାନ୍ସର ମଧ୍ୟ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କିନ୍ତୁ ବହୁତ ଟାୟାର୍ଡ଼ ଆପଣ ହେବେ, ବହୁତ କିଛି ଏଫର୍ଟ ଦେବାକୁ ପଡ଼ିବ। କାମ ମୁଭମେଣ୍ଟ ତ ହେବ, ବଟ୍ ଯେଉଁ ପ୍ରକାର ଆପଣ ସାଟିସ୍ଫ୍ୟାକ୍ଟରି ରେଜଲ୍ଟ ଆପଣ ନିଜ ଲାଇଫ୍ରେ ପାଇବାକୁ ଚାହୁଁଥିଲେ, ସେଇ କାମକୁ ନେଇକିନା ହଉ କି ଅଲଗା କୌଣସି ଜିନିଷକୁ ନେଇକିନା ହଉ, ଆପଣଙ୍କୁ ସେମିତି ମିଳିବ ନାହିଁ। ଏଇଟ୍ ଅଫ୍ ସୋର୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କୌଣସି ପ୍ରକାର ଆପଣ ଟ୍ରାପ୍ରେ ପଡ଼ିଗଲା ପରିକା ଫିଲ୍ କରିବେ ବା ଆପଣଙ୍କୁ ଗୋଟେ ସ୍ୟାଡ୍, ଗୋଟେ ଯେଉଁ କୁହନ୍ତି କି ମଣିଷ ଯେଉଁ ଭିତରୁ ଭାଙ୍ଗିଯିବା, ଏମିତି କୌଣସି ପ୍ରକାର ଫିଲିଙ୍ଗସ୍ ଆପଣଙ୍କୁ ସପ୍ତାହର ଏଣ୍ଡରେ ଆପଣଙ୍କ ମନ ଭିତରେ ଡେଭଲପ୍ ହେବାର ଇଣ୍ଡିକେସନ୍ ରହିଛି। ବର୍ତ୍ତମାନ ଆପଣଙ୍କ ପାଇଁ ଦେଖିବା କାର୍ଡ଼ କ'ଣ ଆସିଛି। ଏଟର୍ନାଲ ସୋଲ୍। ଠିକ୍ ଅଛି, ନିଜକୁ ଗୋଟେ ସବୁବେଳ ପାଇଁକିନା ଆପଣ ପିଓର ସୋଲ୍ କରିକି ରଖନ୍ତୁ। ଠିକ୍ ଅଛି କି ଠିକ୍ ଅଛି, ସିଏ ମୋ ପାଇଁ କ୍ଷତି କଲା, ତା ପାଇଁକିନା ଭଗବାନ ଅଛନ୍ତି, ଭଗବାନ ତା କଥା ବୁଝିବେ। ମୋତେ ରିଭେଞ୍ଜ ନେବାର ନାହିଁ। ମୋ କର୍ତ୍ତବ୍ୟ ଯେତିକି ମୋର, ମୋ ପାଇଁକିନା ଯାହା କରିବାର ଅଛି, ମୋ ଫ୍ୟାମିଲି ପାଇଁ ଯାହା କରିବାର ଅଛି, ମୁଁ ସେତିକି କରିବି, ବାସ୍ ସରିଲା। ମୋତେ କାହା ରିଭେଞ୍ଜ ନାହିଁ। ଆଟଲିଷ୍ଟ ମୋତେ ଫାଇନାଲି ଯାଇକିନା ଯେତେବେଳେ ମୁଁ ଭଗବାନଙ୍କ ପାଖରେ ଠିଆ ହେବି, ସେତେବେଳେ ମୁଁ ଯେମିତି ପ୍ରାଉଡ଼ର ସହିତ ଠିଆ ହେଇପାରିଥାଏ କି ମୁଁ ଯାହା କରିଛି ଠିକ୍ କରିଛି, କିଛି ଅନ୍ୟାୟରେ କରିନି। ଏତିକି ନିଜ ନିଜ ଭିତରେ ଆପଣ ଡେଭଲପ୍ କରନ୍ତୁ ବୋଲି ଭଗବତ ଗୀତା ତରଫରୁ ମେସେଜ୍ ଆସିଛି। ବର୍ତ୍ତମାନ ଦେଖିବା ଆପଣଙ୍କ ଲଭ୍ ଲାଇଫ୍ ବା ପାର୍ଟନରସିପ୍ ବିଜନେସ୍ ପାଇଁକିନା କ'ଣ ଗାଇଡାନ୍ସ ରହିଛି। ଆପଣଙ୍କ ପାଇଁ ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କୁ ଏ ୱିକ୍ରେ ଆପଣ ଯେତେ ଖଟିବେ, ଆପଣଙ୍କୁ ସେତେ ରେଜଲ୍ଟ ମିଳିବ। ନିଜ ଲଭ୍କୁ ବେଷ୍ଟ କରିବା ପାଇଁ ଆପଣ ଯେତେ ଏଫର୍ଟ ଦେଇ ଚାଲୁଥିବେ, ସେତେ ଆପଣଙ୍କୁ ବେଷ୍ଟ ରେଜଲ୍ଟ ମଧ୍ୟ ମିଳିପାରୁଥିବ। ତା ସହିତ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ମଧ୍ୟ ଅଛନ୍ତି, ଯେଉଁମାନେ ସେମ୍ ଗାଇଡାନ୍ସ ରହିବ। ଏଇ ୱିକ୍ଟି କେଉଁଠି ନା କେଉଁଠି ଆପଣଙ୍କ ଲଭ୍ ଏବଂ ପାର୍ଟନରସିପ୍ ବିଜନେସ୍ ପାଇଁକିନା ଗୋଟେ ୱାର୍କର ଦିନ ଆପଣ କହିପାରିବେ, ଗୋଟେ ୱାର୍କର ୱିକ୍ ଆପଣ କହିପାରିବେ କି ଯେତେ ମାତ୍ରାରେ ଆପଣ ନିଜକୁ ଡେଡିକେଟ୍ ଯେତେ ମାତ୍ରାରେ ଏ ୱିକ୍ରେ କରିବେ, ସେତେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଦେଖିଦେବା କାର୍ଡ଼ କ'ଣ ଆସୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି new beginning। A new adventure awaits, embrace it and live your dreams passionately। ଠିକ୍ ଅଛି କି ଆପଣଙ୍କ ପାଇଁ ଗୋଟେ ସୁନର କିଛି ନୂଆ ବିଗିନିଂ, ନୂଆ ଅପରଚ୍ୟୁନିଟି ଆପଣଙ୍କ ଲାଇଫରେ ଆସିବାକୁ ଯାଉଛି। ବହୁତ ବଢ଼ିଆ ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ ଏବଂ ପାର୍ଟନରସିପ୍ ବିଜନେସ୍ କାର୍ଡ଼ ଆସିଛି। ବର୍ତ୍ତମାନ ଆପଣଙ୍କ ହେଲ୍ଥ ପାଇଁ ଦେଖିଦେବା, ଆପଣଙ୍କ ହେଲ୍ଥ ପାଇଁକିନା କ'ଣ ଗାଇଡାନ୍ସ ରହିଛି, ଆଞ୍ଜେଲ୍ସ ଆପଣଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି। ଆପଣଙ୍କ ପାଇଁ କାର୍ଡ଼ ଆସିଛି, ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି ଏବଂ ତା ସହିତ ଟେମ୍ପରେନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ହେଲ୍ଥ ଆପଣଙ୍କର ବହୁତ ଭଲ ରହିବାକୁ ଯାଉଛି। ଟିକେ କେଉଁଠି ନା କେଉଁଠି ଗୋଟେ କଞ୍ଜୁସିର ଗୋଟେ ରିଫ୍ଲେକ୍ସନ୍ ମଧ୍ୟ ରହୁଛି କି ନାଇଁ ନାଇଁ, ଠିକ୍ ଅଛି, ମୋ ମୁଣ୍ଡଟା ବିନ୍ଧା ହେଉଛି, ଆଉ ଭଲ ହେଇଯିବନି, ଘଣ୍ଟାଟେ ଯାଉ ଠିକ୍ ହେଇଯିବ, ମୁଁ ଟିକେ ଛୋଟ ମେଡ଼ିସିନ ଖାଇଦେବି, ଭଲ ହେଇଯିବ। ବଟ୍ ଆପଣ ବେଶୀ କଞ୍ଜୁସି କରନ୍ତୁନି ନିଜ ହେଲ୍ଥକୁ ନେଇକିନା। ଠିକ୍ ଅଛି, ଯଦି ଦରକାର ପଡ଼ୁଛି ତ ଆପଣ ହସ୍ପିଟାଲ ଟିକେ ଯାଆନ୍ତୁ ଭାରି, ସିମ୍ପଲ୍ ଚେକଅପ୍ କରେଇ ନିଅନ୍ତୁ, ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ। ଟେମ୍ପରେନ୍ସ କାର୍ଡ଼ ମଧ୍ୟ ଆସିଛି। ଆପଣଙ୍କ ମନରେ କେଉଁଠି ନା କେଉଁଠି ଟିକେ ଦ୍ୱନ୍ଦ୍ୱ ତ ରହିବ କି ହସ୍ପିଟାଲ ପଳେଇବି କି ଟିକେ ବେଟର୍ ରେଜଲ୍ଟ ମିଳିଯିବ, ଜିମ୍ ପଳେଇବି କି କାଳେ ମୋର ହେଲ୍ଥ ବେଶୀ ଖରାପ ହେବା ଆଗରୁ ମୁଁ ଯେଉଁ ପ୍ରକାର ଡିଜାୟାର୍ଡ ମୋ ବଡ଼ି ଚାହୁଁଛି ସେମିତି ମୋତେ ମିଳିଯିବ। କୌଣସି ପ୍ରକାର ଦ୍ୱନ୍ଦ୍ୱର ମଧ୍ୟ ଟିକେ ରିଫ୍ଲେକ୍ସନ୍ ରହିଛି। ବର୍ତ୍ତମାନ ଦେଖିବା ଆପଣଙ୍କ କ୍ୟାରିୟର ପାଇଁକିନା କ'ଣ ଗାଇଡାନ୍ସ ରହିଛି।
ଆପଣଙ୍କ ପାଇଁ କାର୍ଡ଼ ଆସିଛି, ପେଜ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ନାଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ମନି ରିଲେଟେଡ୍ କୌଣସି ପ୍ରକାର ନୂଆ ଷ୍ଟେପ୍ ଆପଣ ନେବାର ଚାନ୍ସେସ୍ ରହିଛି। ତା ସହିତ ଆପଣଙ୍କର ନାଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ହଡ଼ବଡ଼ି ତ ରହିବେ ନିଜ କ୍ୟାରିୟରକୁ ନେଇକିନା। ଥ୍ରୀ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ମଧ୍ୟ ଇଣ୍ଡିକେଟ୍ କରୁଛି କି ଆପଣ ନିଜ ଲାଇଫରେ କୌଣସି ପ୍ରଫେସନାଲ ଲୋକଙ୍କର ହେଲ୍ପ ନେଇଯାଆନ୍ତୁ ଯଦି କ୍ୟାରିୟରର ଗ୍ରୋଥ୍ ଚାହୁଁଛନ୍ତି। ହଡ଼ବଡ଼ି ହୁଅନ୍ତୁ ନାହିଁ, ତରତର ହୁଅନ୍ତୁ ନାହିଁ, ପିସଫୁଲି ସବୁ ଜିନିଷ ଡିସିଜନ୍ ନିଅନ୍ତୁ, ଷ୍ଟେପ୍ସ ନିଅନ୍ତୁ ଏବଂ ଦରକାର ପଡ଼ିଲେ କୌଣସି ସିନିୟର ଲୋକ ହୁଅନ୍ତୁ, ଆପଣଙ୍କ ୱେଲ୍ ଆଡ଼ଭାଇଜର କିଏ ଥାଆନ୍ତି, ତାଙ୍କ ପାଖରୁ ଆଡ଼ଭାଇସ୍ ନେଇଯାଆନ୍ତୁ, ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଦେଖିଦେବା ଏଠି ୟୁନିଭର୍ସ ତରଫରୁ କ'ଣ ମେସେଜ ଆସିଛି। Embrace forgiveness and embrace positivity. ନିଜ ଭିତରେ ଗୋଟେ କ୍ଷମାଶୀଳ ନେଚର ଏବଂ ଗୋଟେ ପଜିଟିଭ୍ ସ୍ପିରିଟ୍, ଗୋଟେ ପଜିଟିଭ୍ ଏନର୍ଜି ଆପଣଙ୍କ ଭିତରେ ଡେଭଲପ୍ କରିବା ପାଇଁ ୟୁନିଭର୍ସ ତରଫରୁ ମେସେଜ ଆସୁଛି ଓଭରଅଲ୍ ଆପଣଙ୍କ ଗ୍ରୋଥ୍ ପାଇଁକିନା। ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ବର୍ତ୍ତମାନ ଆମେ ଦେଖିବା ପୂର୍ବ ଭାଦ୍ରବ ନକ୍ଷତ୍ର ପାଇଁ କ'ଣ ରହିଛି ଓଭରଅଲ୍ ଗାଇଡାନ୍ସ। ଆପଣଙ୍କ ପାଇଁ ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପାଇଁ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଗୋଟେ କୌଣସି ପ୍ରକାର ଅସୁବିଧାରେ ଏ ୱିକ୍ରେ ପଡ଼ିଯାଇପାରନ୍ତି, କୌଣସି ୱାର୍କ ରିଲେଟେଡ଼୍। ମେ ବି ଆପଣଙ୍କ ୱାର୍କ ପ୍ରୋଫାଇଲରେ କୌଣସି ଲୋକ ଆପଣଙ୍କୁ ଅସୁବିଧାରେ ପକାଇ ଦେଇପାରନ୍ତି କି ଏମିତି ବି ହେଇଥାଇପାରେ କି ଆପଣ ନିଜ ୱାର୍କ ପ୍ରଫେସନରେ କାହା ପାଇଁ କିଛି ଗୋଟେ ପଜିଟିଭ୍ କରିବାକୁ ଚାହୁଁଥିଲେ ଏବଂ ଜିନିଷଟି ଆପଣଙ୍କ ଅପୋଜିସନରେ ପଡ଼ିଲା। କେୟାରଫୁଲ୍ ରୁହନ୍ତୁ, ସ୍ପେଶାଲି ନିଜ ୱାର୍କକୁ ନେଇକିନା, ଯାହା ଏଠି ୟୁନିଭର୍ସ ତରଫରୁ ମେସେଜ ଆସୁଛି। ବର୍ତ୍ତମାନ ଦେଖିନେବା ଆମେ ଭଗବତ ଗୀତା ତରଫରୁ ଆପଣଙ୍କ ପାଇଁ କ'ଣ ମେସେଜ ରହିଛି, କେଉଁ ପାଥ୍ ଫଲୋ କଲେ ବା କେଉଁ ଲେସନ୍ ଆପଣ ଜୀବନରେ ଆଡପ୍ଟ କଲେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ମ୍ୟାଟେରିଆଲ ଏଲିମେଣ୍ଟସ୍। ଠିକ୍ ଅଛି କି ସବୁ ଜିନିଷ ଗୋଟେ ଆମର ପଞ୍ଚଭୂତରେ ତିଆରି ହେଇଛି। ଠିକ୍ ଅଛି, ଆପଣ ଗୋଟେ ସିମ୍ପଲ୍ ଜିନିଷ ଦେଖନ୍ତୁ, ଆପଣ ନିଜକୁ ଦେଖନ୍ତୁ, ଯାହା ବି ଆପଣ ଦୁନିଆରେ ଦେଖୁଛନ୍ତି ସବୁ ଜିନିଷ ପଞ୍ଚଭୂତରେ ତିଆରି ହେଇଛି। ଆଟଲାଷ୍ଟ ସମସ୍ତେ ଦିନେ ମାଟିରେ ମିଶିଯିବେ। ତ ମ୍ୟାଟେରିଆଲ ଗୋଟେ ଯେଉଁ ଆଟାଚମେଣ୍ଟ ଥାଏ, ନାଇଁ ମୋତେ ଯଦି ସେ କାର୍ ନ ମିଳେ ମୁଁ ମରିଯିବି, ମୋତେ ଯଦି ସେ ଜବ୍ ନ ମିଳେ ମୁଁ ମରିଯିବି, ମୋତେ ଯଦି ସେ ମଣିଷ ନ ମିଳେ ମୁଁ ମରିଯିବି, ଏଇ ପ୍ରକାର ମାଇଣ୍ଡସେଟ୍ ରଖନ୍ତୁ ନାହିଁ। ଆପଣଙ୍କ ପାଇଁ ଯାହା କର୍ତ୍ତବ୍ୟ, ଆପଣଙ୍କର ଯାହା କର୍ମ ଅଛି, ଆପଣ ତାକୁ କମ୍ପ୍ଲିଟ୍ କରନ୍ତୁ, ତାହା ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଆସିଛି। ବର୍ତ୍ତମାନ ଦେଖିଦେବା ଆପଣଙ୍କ ଲଭ୍ ଏବଂ ପାର୍ଟନରସିପ୍ ବିଜନେସ୍ ପାଇଁକିନା କ'ଣ ଓଭରଅଲ୍ ଗାଇଡାନ୍ସ ରହିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି, ପେଜ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କେଉଁଠି ନା କେଉଁଠି ନିଜ ଯେଉଁ ଡିଜାୟାର୍ଡ ଆପଣ ପୋଜିସନ୍ ଚାହୁଁଥିଲେ ନିଜ ଲଭ୍ ଲାଇଫ୍ରେ, କଷ୍ଟ ହେବ ପାଇବା ପାଇଁ, ବଟ୍ କେଉଁଠି ନା କେଉଁଠି ଆପଣ ଟିକେ ନିଜ ଗୋଲ୍ର କ୍ଲୋଜର୍ ହେଇଯିବେ। ମେ ବି ଆପଣ ମ୍ୟାରେଜ୍ ପାଇଁ ଚାହୁଁଥିବେ, ଡିଷ୍ଟର୍ବାନ୍ସ ଆସିବ, ଝଗଡ଼ା ଝାଣ୍ଟି ହେବ, ସବୁ ଜିନିଷ ହେବ, ବଟ୍ କେଉଁଠି ନା କେଉଁଠି ଟିକେ କୌଣସି ପ୍ରକାର ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବାର ଚାନ୍ସେସ୍ ଅଛି। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ସପ୍ତାହର ଫାଷ୍ଟ ୱିକ୍ରେ କୌଣସି ପ୍ରକାର ମନି ଇନଭେଷ୍ଟମେଣ୍ଟର ଯୋଗ ରହିଛି, ବଟ୍ ଆପଣ ଯଦି ମଝି ପାର୍ଟରେ ତାକୁ କରିବେ, ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବ। ସପ୍ତାହର ଏଣ୍ଡ ପାର୍ଟରେ କୌଣସି ପ୍ରକାର ଇନଭେଷ୍ଟମେଣ୍ଟ, କୌଣସି ପ୍ରକାର ନୂଆ ବିଗିନିଂକୁ ଟିକେ ଆଭଏଡ଼ କରିବା ଆପଣଙ୍କ ପାଇଁ ବେଟର୍ ରହିବ। ବର୍ତ୍ତମାନ ଆମେ ଦେଖିନେବା ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି Twin flame, your passion ignites. ଠିକ୍ ଅଛି, ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି କି ଆପଣ ଯେଉଁ କହନ୍ତି ଟ୍ୱିନ୍ ଫ୍ଲେମ୍, ଯେଉଁ ଗୋଟେ କୁହନ୍ତି ଗୋଟିଏ ଆମେ ଗୋଟିଏ ଆତ୍ମା, ଦୁଇଟା ବଡି। ତ ଏଠି କେଉଁଠି ନା କେଉଁଠି ସେମିତି ହିଁ ମେସେଜ ଆସିଛି କି ଆପଣ ଦୁଇ ଜଣ ହେଉଛନ୍ତି ଟ୍ୱିନ୍ ଫ୍ଲେମ୍। ଯେତେବେଳେ ଟ୍ୱିନ୍ ଫ୍ଲେମ୍ଙ୍କ କମ୍ବିନେସନ୍ ହୁଏ, ସେତେବେଳେ ବହୁତ ସାରା ଷ୍ଟ୍ରଗଲ୍ ଆସେ, ବହୁତ ସାରା ହର୍ଡଲ୍ସ ଆସେ, ବଟ୍ ଫାଇନାଲି ଯେତେବେଳେ ସେ ଦୁଇ ଜଣଙ୍କ କମ୍ବିନେସନ୍ ହେଇଯାଏ, ବହୁତ ବଢ଼ିଆ ଗୋଟେ ଯୋଡ଼ିଟେ ତିଆରି ହୁଏ। ଠିକ୍ ଅଛି, ତ ଆପଣ ଦୁଇ ଜଣ ବି କେଉଁଠି ନା କେଉଁଠି ଯେଉଁମାନେ ଅଛନ୍ତି ବର୍ତ୍ତମାନ ଲଭ୍ ରିଲେସନ୍ରେ, ସେମାନେ ଟ୍ୱିନ୍ ଫ୍ଲେମ୍ ବୋଲି ଇଣ୍ଡିକେସନ୍ ଆସୁଛି। ତ ସେଇ ଅନୁସାରେ ଆପଣ ନିଜେ ମାଇଣ୍ଡ ୱାଇଜ୍ ପ୍ରିପେୟାର କରିନିଅନ୍ତୁ କି ଷ୍ଟ୍ରଗଲ୍ ବି ରହିବ, କଷ୍ଟ ବି ରହିବ, ଆଉ ଯଦି ଆପଣ ସେ ସବୁକୁ କ୍ରସ୍ କରିନେଲେ ବହୁତ ବଢ଼ିଆ ଆପଣଙ୍କୁ ପଜିଟିଭ୍ ଆଉଟପୁଟ୍ ମିଳିବ। ଆପଣଙ୍କ ପାଇଁ ଦେଖିଦେବା ହେଲ୍ଥ ପାଇଁକିନା କ'ଣ ଗାଇଡାନ୍ସ ରହିଛି। ଆପଣଙ୍କ ପାଇଁ ଆସିଛି ସନ୍ କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପାଇଁ ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ତା ସହିତ କିଙ୍ଗ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆସିଛି। ହେଲ୍ଥ ୱାଇଜ୍ ବହୁତ ବେନିଫିଟ୍ ଆପଣ ରହିବାକୁ ଯାଉଛନ୍ତି। ସୂର୍ଯ୍ୟଙ୍କୁ ଧ୍ୟାନ କରିବା, ସୂର୍ଯ୍ୟଙ୍କୁ ଉପାସନା କରିବା, ଏସବୁ ଜିନିଷ ଟିକେ କରନ୍ତୁ, ସ୍ପିରିଚୁଆଲ୍ ଟିକେ ରୁହନ୍ତୁ, ବହୁତ ବଢ଼ିଆ ଆପଣଙ୍କ ପାଇଁ ଭଗବାନଙ୍କ ତରଫରୁ ବ୍ଲେସିଂସ୍ ମିଳିବାକୁ ଯାଉଛି। ମନି ଫ୍ଲୋ ବି, ଆପଣ ଯଦି ନିଜ ହେଲ୍ଥ ଉପରେ କୌଣସି ପ୍ରକାର ମନି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ, ଡେଫିନେଟଲି ଆପଣଙ୍କୁ କେଉଁଠୁ ପଇସା ଆସି ଜୁଟିଯିବ, ଆପଣ ଇମାଜିନ୍ ବି କରିପାରିବେନି। ଦେଖିବା ଆପଣଙ୍କ ପାଇଁ କ୍ୟାରିୟର ପାଇଁକିନା କ'ଣ ଗାଇଡାନ୍ସ ରହିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି, ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଟୁ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ କ୍ୟାରିୟର ଏ ୱିକ୍ଟି ଜେନେରାଲି ଆପଣଙ୍କ କ୍ୟାରିୟର ପାଇଁକିନା ନୁହେଁ, ଠିକ୍ ଅଛି। କୌଣସି ନୂଆ କାମ ଆପଣ କ୍ୟାରିୟର ରିଗାର୍ଡ଼ିଂ ଷ୍ଟାର୍ଟ କରନ୍ତୁ ନାହିଁ, ଆପଣ କୌଣସି ପ୍ରକାର ଅସୁବିଧାରେ ପଡ଼ିଯାଇପାରନ୍ତି। ଟୁ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ପ୍ରକାର ଡିସ୍ପ୍ୟୁଟ୍ ହେବା। ତା ସହିତ ଟୁ ଅଫ୍ ସୋର୍ଡସର କମ୍ବିନେସନ୍, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ମାନେ ଆପଣ କୌଣସି ପ୍ରକାର ଟ୍ରାପ୍ ବା ଅସୁବିଧାରେ ମଧ୍ୟ ପଡ଼ିଯାଇପାରନ୍ତି। ନିଜ କ୍ୟାରିୟରକୁ ନେଇକିନା ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଏଠି ଆପଣଙ୍କ ପାଇଁ କାର୍ଡ଼ ଆସିଛି, Embrace light and sound, open to the divine guidance। ଠିକ୍ ଅଛି, ୟୁନିଭର୍ସ ତରଫରୁ ଆପଣଙ୍କୁ ଅଟୋମେଟିକ୍ କିଛି ଗାଇଡାନ୍ସ ମିଳିଯିବ କି ଆପଣଙ୍କ ପାଇଁ କେଉଁ କର୍ମଟି ଠିକ୍, ଆପଣଙ୍କ ପାଇଁ ବିଜନେସ୍ ଠିକ୍, ଆପଣଙ୍କ ପାଇଁ କିନା ଜବ୍ ଠିକ୍ କି କେଉଁ ଜବ୍ ଠିକ୍, ଆପଣଙ୍କୁ ଅଟୋମେଟିକ୍ ୟୁନିଭର୍ସ ତରଫରୁ ମେସେଜ୍ ଆସିଯିବ। କିନ୍ତୁ ଏ ୱିକ୍ଟି ଆପଣ ଟିକେ କେୟାରଫୁଲ୍ ରହିବା ପାଇଁ ଗାଇଡାନ୍ସ ଆସିଛି। ଏଇ ରିଡ଼ିଂର ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଡେଫିନେଟଲି ଜୟ ଜଗନ୍ନାଥ ଲେଖିବେ। ଇଏ ଥିଲା ଓଭରଅଲ୍ ରାଶିଫଳ। ଧନ୍ୟବାଦ।